ପହଲଗାମରେ ଏନ୍ଆଇଡିଜି ବୈସରନ ଆକ୍ରମଣର ଛାନଭିନ କରୁଛି ଭାରତ ଜାତୀୟ ତଦନ୍ତକାରୀ ସଂସ୍ଥା। ଘଟଣାସ୍ଥଳରେ କ୍ୟାମ୍ପ କରି ଯୋଗାଡ଼ କରୁଛନ୍ତି ତଥ୍ୟ ପ୍ରମାଣ। ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ସେପଟେ ସପ୍ତାହେ ପରେ ବି ଦକ୍ଷିଣ କାଶ୍ମୀରରେ ସକ୍ରିୟ ଅଛନ୍ତି ଆକ୍ରମଣୀ ଆତଙ୍କବାଦୀ। ଆକ୍ରମଣର 2 ଦିନ ପୂର୍ବରୁ ବୈସରନରେ ଥିଲେ ଆତଙ୍କବାଦୀ। 15 ତାରିଖରେ ପହଞ୍ଚିଥିଲେ ପହଲଗାମ। 4ଟି ସ୍ଥାନରେ କରିଥିଲେ ରେକି। 3ଟି ସ୍ଥାନରେ ସୁରକ୍ଷା କଡ଼ାକଡ଼ି ଥିବାରୁ ବୈସରନ ଆକ୍ରମଣ ପାଇଁ କରିଥିଲେ ଯୋଜନା। ସାହାଯ୍ୟ କରିଥିଲେ ପ୍ରାୟ 20 ଜଣ ଓଭରଗ୍ରାଉଣ୍ଡର୍ସ। ଯୁଦ୍ଧ ଉତ୍ତେଜନା ଭିତରେ ଆରବ ସାଗରରେ ଦମ୍ ଦେଖାଇଛି ନୌସେନା। ଆଲର୍ଟରେ ଯୁଦ୍ଧ ଜାହାଜ। 85 ନଟିକାଲ ମାଇଲ ବ୍ୟବଧାନରେ ଏକା ସମୟରେ ଭାରତ ପାକିସ୍ତାନ ନୌସେନାର ସମରାଭ୍ୟାସ। ପାକକୁ କଡ଼ା ବାର୍ତ୍ତା ଦେଲା ଭାରତୀୟ ନୌସେନା। ବ୍ରହ୍ମପୁରରେ ଘରେ ପଶି ନାବାଳିକାକୁ ବିଭତ୍ସ ହତ୍ୟା। ଗୋପାଳପୁର ଥାନା କରପଲ୍ଲୀ ଗାଁରେ ହତ୍ୟାକାଣ୍ଡ। ବାଡ଼ି ଓ ବ୍ଲେଡ୍ରେ ଆକ୍ରମଣ କରି ହତ୍ୟା କଲା। କିଛି ବର୍ଷ ହେଲା ନାବାଳିକା ସହ ପ୍ରେମ ସମ୍ପର୍କରେ ଥିଲା ଅଭିଯୁକ୍ତ। ଏବଂ ପାକିସ୍ତାନୀଙ୍କ ପାଇଁ ଲିଭ୍ ଇଣ୍ଡିଆ ଡେଡଲାଇନ୍ କୋହଳ। ଅନ୍ୟ ଦେଶ ପର୍ଯ୍ୟନ୍ତ ଭାରତ ଛାଡ଼ି ସ୍ୱଦେଶ ଫେରିପାରିବେ। ଅଟାରୀ ସୀମାରେ ଫସିଥିବା ପାକିସ୍ତାନୀଙ୍କୁ ଆଶ୍ୱସ୍ତି। ଗତକାଲି ସରିଥିଲା ଡେଡଲାଇନ୍।